ଗୋଟେ ଭିନ୍ନ ସଂକେତ ଦେଉଛି ଯେ ବୋଧହୁଏ ଆଗାମୀକାଲି ଓଡ଼ିଶାରେ ଦୁର୍ଘଟଣା ସଂଖ୍ୟା କମିବ।
ମୋର ଯେତିକି ରେସ୍ପନ୍ସିବିଲିଟି ଅଛି, ଯେଉଁଟା ମୋ ହାତରେ ଅଛି, ସେଇଟା ମୁଁ ଆଗ କରିବି। ତେଣୁକରି ଯେତେ ସ୍କୁଲ ଗୋଇଂ ଚିଲଡ୍ରେନ୍ସ ଅଛନ୍ତି ବା କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି ବା ଯାହାଙ୍କର ୱାର୍କ ପ୍ଲେସ୍ ପାଖରେ ଆସିପାରିବେ, don't use a motor vehicle.
ପାଇଁ ବାଟରେ ଜଳ ପାଣିର ଅବସ୍ଥା ଅଛି।
ମେସେଜ ଏହା ରହିବ ଯେ ଯେଉଁ ସଡ଼କ ସୁରକ୍ଷା ପାଇଁ ଆମେ ସମସ୍ତେ ଚିନ୍ତିତ, ଆମ ଦେଶରେ ଯେଉଁ ପ୍ରକାରର ସଡ଼କ ଦୁର୍ଘଟଣା ହେଉଛି, ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ। ସେଇଥିପାଇଁ ପ୍ରଥମ କଥା ତ ପ୍ରତ୍ୟେକଟି ନିୟମ ଆମକୁ ଜାଣିବା ଦରକାର, ତାପରେ ତାକୁ ପାଳନ କରିବା ଦରକାର। ଏଇଟା ଆମ ସମସ୍ତଙ୍କର ପର୍ସନାଲ୍ ଏଇଟା ହେଉଛି ଡ୍ୟୁଟି। ମୁଁ ଏଇଟା କହିବିନି ସରକାର କରୁଛନ୍ତି ବା ପୋଲିସ ଅଛନ୍ତି, ଟ୍ରାଫିକ୍ ପୋଲିସ ଅଛନ୍ତି, ସେମାନଙ୍କ ଦାୟିତ୍ୱ। ସେଇଟା ସମସ୍ତଙ୍କ ଦାୟିତ୍ୱ, ଆମମାନଙ୍କର ବି ଦାୟିତ୍ୱ। ଯେତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ଏଇଟା ଗୋଟେ ଅନୁରୋଧ ବି ରହିବ, ଯେଉଁଠି ବି violation of any sort of ଯଦି ଭାୟୋଲେସନ୍ ବି ହେଉଛି, ଇଣ୍ଡିଭିଜୁଆଲ୍ ବି ହୁଅନ୍ତୁ, ଆପଣଙ୍କର ଇଣ୍ଡିଭିଜୁଆଲ୍ ସ୍ତରରେ ବି ପଦେ ତ କହିପାରିବେ ଭଲରେ, ଭାଇ ଏଇଟା ଭୁଲ କରୁଛନ୍ତି କି ଏଇଟା କରନ୍ତୁନି। ଏଇଟା ସମସ୍ତଙ୍କ ଦାୟିତ୍ୱ। So collectively we can achieve. Second thing, ଯେଉଁ ସାଇକ୍ଲୋଥନ୍ର ଆଜି କରାହେଇଛି, ମୋର ବିଶ୍ୱାସ ଏଇଟା ଯେ ଯଦି ଯେତେ ବେଶୀରୁ ବେଶୀ ଆପଣମାନେ ସାଇକେଲ ଉପରେ ଆସିଯିବେ, ତ ସେତେ ଆପଣମାନଙ୍କ ଦୁର୍ଘଟଣାକୁ ବି ଏଡ଼େଇ ଦେଇପାରିବେ, ଯେହେତୁ ଟ୍ରାଫିକ୍ କଞ୍ଜେସନ୍ଟା କମିଯିବ, ଆପଣ ନିଜେ ସୁସ୍ଥ ରହିବେ, ଆପଣଙ୍କ ପରିବେଶ ସୁସ୍ଥ ରହିବ, ଆପଣଙ୍କ ଅର୍ଥନୀତି, ପରିବାରର ହଉ ବା ଦେଶ ହଉ, ସେ ବି ସୁସ୍ଥ ରହିବ। ଏଇଠି ମୁଁ 28 କିଲୋମିଟର ବୁଲିଛି ଆଗରୁ, ତେଣୁକରି ଆଜି ମୋତେ ମନେ ପଡ଼ୁଥିଲା ସବୁ ଯେଉଁ ଯେଉଁ ଜାଗା ଦେଇକି ଆମେ ଆସୁଥିଲୁ। ତେଣୁକରି ସେ ଜାଗା ଆସିଲା ବେଳେ ଭାଇମାନେ ଆମର ରାଉରକେଲାର ସାଇକ୍ଲିଷ୍ଟ ସବୁ, ମୁଁ କହୁଛି ଏଇଠି ଗାୟତ୍ରୀ ମନ୍ଦିର ଅଛି ନା ଏଇଠି, ସୋ ଏଇଟା ଏଇପଟରେ ଏ ରାସ୍ତା ଅଛି ନା, so I was remembering, so ଖୁସି ଲାଗୁଛି। ସୋ ଏଇଠି କ୍ରିକେଟ ଖେଳୁଥିଲି ମୁଁ ଏଇ ଜାଗାରେ, ଦୁଇଟା କ୍ଲବ୍ ଯେଉଁ ଥିଲା ଆମର, WIC and Gymkhana, so cricket ବି ଖେଳୁଥିଲି ଏଇଠି। So I have lots of friends ଏଇଠି। ତ ଆଜି ରାଉରକେଲା ଆସିକି ଭଲ ଲାଗୁଛି ଏବଂ ରାଉରକେଲା ଆସିକି ଯେଉଁ ସଚେତନତାର ଗୋଟେ ପାର୍ଟରେ ଆଜି ଆସିଛୁ ଆମେ, ପ୍ଲସ୍ ଗୋଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସର୍ଟ ଫିଲ୍ମସର ଗୋଟେ ଫେଷ୍ଟିଭାଲ୍ ଆମର କରାହେଇଥିଲା, ପର୍ପସ୍ ସେଇଟା ବି ରହିଛି। ଆଜି ସନ୍ଧ୍ୟାବେଳେ ଆପଣମାନେ ବି ସମସ୍ତେ ଆସିବେ ସେଇ ଜାଗାରେ ଆଉ ଭଲ ଇନୋଭେଟିଭ୍ ୱେରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କିଛି ଫିଲ୍ମସ୍ କରିକି ପଠେଇଛନ୍ତି ଆଣ୍ଡ ଆମେମାନେ କିଛି ଅଛୁ ଯେଉଁମାନେ ଜୁରି ମେମ୍ବର୍ସ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, southern part of India, Bombay ଇଣ୍ଡଷ୍ଟ୍ରିରୁ ଏମିତି ଅନେକ ଲୋକ ତା ଦେହରେ ଜୁରି ଅଛନ୍ତି। ଆଉ ଯାହା ଫାଇନାଲ୍ ହେବ, ଏବେ ହ୍ୟୁଜ୍ ପ୍ରାଇଜ୍ ମନି ବି ସେମାନଙ୍କ ପାଇଁ ଅଛି, ଜଷ୍ଟ ଟୁ ଏନକରେଜ୍ ଏସବୁ ଜିନିଷ, ଏଇ ସଡ଼କ ସୁରକ୍ଷା ପାଇଁ।
ଆମ ପାଇଁ ସବୁ ପାଇଁ ଗୋଟିଏ ଗୋଟିଏ ଜୀବନ ଇମ୍ପୋର୍ଟାଣ୍ଟ। ଆକ୍ସିଡେଣ୍ଟରେ ଯେଉଁ ଯାହାର ମୃତ୍ୟୁ ହେଇଯାଉଛନ୍ତି, ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାର, ଭାରତ ସରକାର, ସୁପ୍ରିମକୋର୍ଟ, ଅନରେବଲ୍ ସୁପ୍ରିମକୋର୍ଟ ଦ୍ୱାରା ଗୋଟେ ମନିଟର କମିଟି ବି ଅଛି। ସେ ସବୁଥିରେ ଆନାଲିସିସ୍ କରୁଛନ୍ତି କେଉଁ ଏରିଆରେ ବେଶୀ ଆକ୍ସିଡେଣ୍ଟ ହେଉଛି। ତ ଆପଣ ଦେଖନ୍ତୁ, ଏଇଟା ଯେଉଁ କି ଖଣି ଖଦାନ ଏରିଆ ଅଛି, ତ ରାଉରକେଲା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ ଏ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ବେଶୀ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଆମେ ଗୋଟେ ଆଜି ସାଇକ୍ଲୋଥନ୍ ର୍ୟାଲି ଗୋଟେ ୟୁଥ୍ ଲୋକ ମଝିରେ ଜାଗୃତତା ପାଇଁ ଗୋଟେ ଅର୍ଗାନାଇଜ୍ କରିଥିଲୁ।